ଗାଁ ମୁହାଁ ସବୁ ନେତା। ଅକ୍ଟୋବରରେ ବଡ଼ ଫାଇଟ୍। ବିଜେଡି କଂଗ୍ରେସ ଖୋଲିବେ ଗୁମର, ଗୁଣଗାନ କରିବେ ସରକାର, କାହାକୁ ବାଛିବେ ଜନତା? ଜମୁଛି ରାଜନୈତିକ ମାହୋଲ, ସରଗରମ ହେବ ଗାଁ ରାଜନୀତି। ସହର ନୁହେଁ, ଏବେ ଗାଁରେ ଫାଇଟ୍ କରିବେ ତିନି ରାଜନୈତିକ ଦଳ। ଅକ୍ଟୋବର ମାସରେ ବଡ଼ ଲଢ଼େଇ ଦେଖିବ ସବୁ ଗାଁ। ବିଜେପି, ବିଜେଡି ଓ କଂଗ୍ରେସ ଗାଁକୁ ଓହ୍ଲାଇବେ। ନିଜ ନିଜର ଗୁଣଗାନ କରିବା ସହ ଅନ୍ୟ ଦଳର ବିଫଳକୁ କହିବେ, ଆଉ ଗାଁ ଲୋକଙ୍କୁ ଆକୃଷ୍ଟ କରି ବାଜି ମାରିବାକୁ ମଇଦାନକୁ ଓହ୍ଲାଇବେ। ସାଧାରଣ ନିର୍ବାଚନର 15 ମାସ ପରେ ଗାଁ ମୁହାଁ ହେଉଛନ୍ତି ନେତା। ଅକ୍ଟୋବର 2 ଅର୍ଥାତ୍ ଆଜିଠାରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ, ଆଉ ମାଲକାନଗିରିରୁ ହିଁ ପଦଯାତ୍ରା କରିବ। ଓଡ଼ିଶା ସୀମାକୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ ହୋଇଛନ୍ତି। ନାରୀ ସୁରକ୍ଷା, ଏମିତି ଅନେକ ପ୍ରସଙ୍ଗକୁ ନେଇ ସରକାରଙ୍କ ବିଫଳତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ। ଆଉ ଏଥର ପୁରା ଆକ୍ଟିଭ ମୋଡ୍ରେ ବିଜେଡି। ଆସନ୍ତା 9ରୁ ମଇଦାନକୁ ଓହ୍ଲାଇବ ବିଜେଡି। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗାଁରେ ଲୋକଙ୍କୁ ପଦଯାତ୍ରା ମାଧ୍ୟମରେ ବୁଝାଇବ। ଆଉ ନଭେମ୍ବର 9 ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିବ। ବିରୋଧୀଙ୍କ ଏହି ମୁଡ୍ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ସରକାର। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ନିଜର ଗୁଣଗାନ କରିବାକୁ ଲୋକଙ୍କ ପାଖକୁ ଯାଉଛନ୍ତି। ମୋଦି ସରକାରଙ୍କ ସଫଳତା ଓ ଜିଏସ୍ଟି 2.0କୁ ନେଇ ଲୋକଙ୍କୁ ବୁଝାଉଛନ୍ତି ବିଜେପି ନେତା। ଏନେଇ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆଉ ଏମାନେ ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା ମଧ୍ୟ ବଖାଣୁଛନ୍ତି। ହେଲେ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରିବେ ଦେଖାଯାଉ, କାରଣ ସରକାର ଗଢ଼ିବା ଦେଢ଼ ବର୍ଷ ହେଲାଣି, ଦେଇଥିବା କଥା ରଖିନାହାନ୍ତି, ଯାହାକୁ ନେଇ ଲୋକମାନେ ଏବେ ମୋହନ ସରକାର ଉପରେ ଅସନ୍ତୋଷ ଝାଡ଼ୁଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠୁ ଗ୍ରାଉଣ୍ଡକୁ ଓହ୍ଲାଇ ମଇଦାନକୁ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ହେଲେ ପଞ୍ଚାୟତ ନିର୍ବାଚନ ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, Odisha News Now,